ପାଣିପାଗ ବିଭାଗର ବଡ଼ ସୂଚନା, ଦିନକୁ ଦିନ ଭୟଙ୍କର ହେଉଛି କାଳବୈଶାଖୀ। ଗତକାଲି ଚିଲିକାରେ ରଚିଥିଲା କାଳବୈଶାଖୀ ତାଣ୍ଡବ। ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଛି ଭୟଙ୍କର ଜୁଆର। 4 ଫୁଟର ଜୁଆର ଉଠିଥିବା ନେଇ ସୂଚନା ଦେଇଛି ବିଭାଗ। ତେବେ ରାଜ୍ୟ ଉପରେ ସକ୍ରିୟ ଥିବା କାଳବୈଶାଖୀ ପ୍ରଭାବ ଯୋଗୁଁ ଆଗାମୀ 24 ଘଣ୍ଟାରେ ପୁଣି ଥରେ ଦେଖିବା ପାଇଁ ମିଳିବ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା, ବଜ୍ରପାତ ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଝଡ଼ ତୁଫାନ ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ତେବେ ରାଜ୍ୟ ଉପରେ ସକ୍ରିୟ ଥିବା କାଳବୈଶାଖୀ ପ୍ରଭାବ ଆଗାମୀ 24 ଘଣ୍ଟା ମଧ୍ୟରେ କେଉଁ ସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ, ନିଶ୍ଚୟ ଜାଣନ୍ତୁ। ଏହା ସହ ପୁଣି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ଥିବା କହିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଏନେଇ ଦେଇଛନ୍ତି ବଡ଼ ଅପଡେଟ୍। ତେବେ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍, ନିଶ୍ଚୟ ଜାଣିବା ସହ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ଏହା ସହ ଗତକାଲି ଆପଣମାନଙ୍କ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ କିଭଳି ରହିଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ସକ୍ରିୟ କାଳବୈଶାଖୀ ପ୍ରଭାବ ଯୋଗୁଁ ଆଜି ରାଜ୍ୟର ଅନେକ ସ୍ଥାନରେ ଦେଖିବା ପାଇଁ ମିଳିବ ବିଜୁଳି ଘଡ଼ଘଡ଼ି। ଆଜି 4 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ସହ ଚେତାବନୀ। 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତର ସୂଚନା ଥିବାରୁ ପାଣିପାଗ ବିଭାଗ ସତର୍କ କରିଛି। ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ଆଜି ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ଗୋଟେ ଦୁଇଟି ସ୍ଥାନରେ ଝଡ଼ ତୁଫାନ ନେଇ ମଧ୍ୟ ସତର୍କ କରାଇଛି ପାଣିପାଗ ବିଭାଗ। ଏପଟେ ବାଲେଶ୍ୱର ସମେତ 8 ଜିଲ୍ଲାରେ ଆଜି ଦେଖିବା ପାଇଁ ମିଳିପାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ହାଲୁକା ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ସହ ପ୍ରାକ୍ ମୌସୁମୀ ପ୍ରଭାବ ଏବେ ଦକ୍ଷିଣ ପୂର୍ବ ଭାରତ ଉପରେ ରହିଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ପ୍ରାକ୍ ମୌସୁମୀ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବକୁ ନେଇ ଆସିଛି ନୂଆ ଅପଡେଟ୍। ପଶ୍ଚିମା ଝଡ଼ ଆସୁଥିବାରୁ 24 ଠାରୁ ରାଜ୍ୟରେ ଦେଖିବା ପାଇଁ ମିଳିବ କୋହଲା ପାଗ, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି ଏବଂ 24ରୁ ହୋଇପାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏନେଇ ସୂଚନା ଦେଇଛି ବିଭାଗ।